Hello guys, welcome back to our channel. ଚାଲ ଆଜି ବନେଇବା ଚାଉଳ ପକୋଡ଼ି। ବର୍ଷା ହେଉଥିବ ଆଉ ତୁମକୁ ଏଇ ପକୋଡ଼ି ମିଳିଯିବ ତ କ'ଣ କହିବା, ବହୁତ ହି ଟେଷ୍ଟି। ଆଜି ଏଇ ରେସିପିକୁ ହିଁ ତୁମକୁ ବନେଇକିରି ଦେଖେଇବି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଦେଖିନେବା ଆଜିର ରେସିପି ଚାଉଳର ପକୋଡ଼ି। ଏଠି ଦେଖନ୍ତୁ, ମୁଁ 1 କପ୍ ଚାଉଳକୁ 3-4 ଘଣ୍ଟା ପ୍ରଥମରୁ ଭଲ ଭାବରେ ଧୋଇ ଧାଇକିରି ଭିଜେଇ ଦେଇଥିଲି। ଇଏ ଭଲ ଭାବରେ ଭିଜି ଯାଇଛି ଆମର। ପାଣିକୁ ପୁରା ଛାଣିକିରି ଆମେ ଏକୁ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁ ଚାଉଳ ତିକ ନେଇନେବି। ପ୍ରଥମେ ଆମେ ତା ଦେହରେ କିଛି କଞ୍ଚା ଲଙ୍କା ଆଉ 5-6 ପାଖୁଡ଼ା ରସୁଣକୁ ଆମେ ୟା ସାଙ୍ଗରେ ମିଶେଇକିରି ଚାଉଳ ସାଙ୍ଗରେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ତାହେଲେ ଆଉ ଆମକୁ ଲଙ୍କା କାଟିକିରି ପକାଇବା ଦରକାର ପଡ଼ିବନି। ତେମେ ଚାହଁ ତ ଲଙ୍କା କୁଚେଇକିରି କାଟିକି ପକାଇ ପାରିବ। ଏଠି ପେଷ୍ଟ କରିସାରିଛି, ଗୋଟେ ଜାଗାକୁ ବାହାର କରିନେଇଛି। ତା ଛଡ଼ା ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କାଟିକି ନେଇ ନେଇଛି, ଫ୍ରେଶ୍ ଭୃସଙ୍ଗ ପତ୍ର। ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ବହୁତ ଛୋଟ ଛୋଟ କାଟି ନେଇଛି ଆଉ ଗାଜରକୁ କଦ୍ଦୁକସ କରିନେଇଛି। 2ଟା ସିଝା ଆଳୁକୁ ଫ୍ରିଜ୍ରେ ରଖିକି ଥଣ୍ଡା କରିନେଇଥିଲି, ତାପରେ ହିଁ ପକାଇବା, ନହେଲେ ତା ଦେହରୁ ପାଣି ବାହାରିବାର ବେଶୀ ସମ୍ଭାବନା ଥାଏ। ଆଉ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକିରି ନେଇ ନେଇଛି। ପ୍ରଥମେ ଆମେ ଆଳୁକୁ ଭଲ ଭାବରେ କଦ୍ଦୁକସ କରିନେବା। ତ ଏଠି ଦେଖନ୍ତୁ, ମୁଁ ଚାଉଳ ଯେଉଁ ବାଟିକି ରଖିଥିଲି ତାରି ଉପରେ ହିଁ ମୁଁ ଆଳୁ ସବୁକୁ ଭଲ ଭାବରେ ଗ୍ରେଟ୍ କରି ନେଉଛି। ଗ୍ରେଟର୍ ସାହାଯ୍ୟରେ 2ଟା ଆଳୁକୁ ହିଁ ଗ୍ରେଟ୍ କରିନେଲି। ଆଉ ଯେଉଁ ପରିବା ସବୁ କାଟିକି ରଖିଥିଲି ତାକୁ ପକାଇଦେବା। ତେମେ ଚାହଁ ତ ଏଥିରେ ଫୁଲକୋବି, ବନ୍ଧାକୋବି, ଯେତେ ଚାହଁ, ଯେଉଁ ପରିବା ତୁମକୁ ପସନ୍ଦ ଆଉ ଯେଉଁ ପରିବା ତୁମକୁ ପସନ୍ଦ ନାହିଁ ତାକୁ ସ୍କିପ୍ କରିପାର। ଆଉ ପସନ୍ଦକୁ ତୁମେ କାଟିକିରି କୁଚେଇ କୁଚେଇ କାଟିକିରି ଏଥିରେ ଦେଇପାର। ତ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି, ଘରେ ଥରେ ନିହାତି ବନେଇକି ଦେଖନ୍ତୁ। ଏଇନେ ତ ବର୍ଷା ଷ୍ଟାର୍ଟ ହେଇଗଲେ ତ ଘରେ ପକୋଡ଼ି ଉକୋଡ଼ିର ତ ମାନେ ଭରମାର ଲାଗିଯିବ। ତ ଏଠି ମୁଁ 1 ଟି ସ୍ପୁନ୍ ଜିରାକୁ ପକାଇ ଦେଉଛି, ତୁମେ ଜିରା ପାଉଡ଼ର ବି ୟୁଜ୍ କରିପାର। ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇନେଲି। ଯେହେତୁ ଚାଉଳ ବଟାର ତିଆରି, ତେଣୁକିରି ଧଳା ଦେଖାଯିବ ବୋଲିକି ହାଫ୍ ଟି ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ରକୁ ପକାଇଦେଲି। ଆଉ ଭଲ ଭାବରେ ଏକୁ ଏଥରକ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ସାରିଛି। ଆଉ ତେମେ ଚାହଁ ତ ଏଇଭଳିଆ ଭାବରେ ଚାମଚରେ ମଧ୍ୟ ପକୋଡ଼ି ଦେଇପାର, ପକୋଡ଼ିକୁ ଛାଣିପାର। କିନ୍ତୁ ମୁଁ ହାତ ସାହାଯ୍ୟରେ ଟିକେ ନାକୁ ସେପ୍ ଆଣ୍ଡ ସାଇଜ୍ କରିନେବା, ଟିକେ ଗୋଲ ଗୋଲ କରିକିରି ଛାଣି ନେବା, ତ ବଢ଼ିଆ ଦେଖାଯିବ। ତେମେ ତୁମର ସେପ୍ ଆଣ୍ଡ ସାଇଜ୍ ବି ଏଥିରେ କରିପାର। ତ ଏଠି ମୋର ଦେଖନ୍ତୁ କଢ଼େଇ ବସେଇ ସାରିଛି, ତେଲ ମଧ୍ୟ ଗରମ ହେଇସାରିଛି। ତ ମୁଁ ଏଠି ଗୋଟେ ଗୋଟେ କରିକିରି ପକୋଡ଼ିକୁ ଛାଣି ନେଉଛି। ଏଇଭଳିଆ ଭାବରେ ତୁମେ ହାତରେ ନେଇକିରି ପକେଇ ପାର କଢ଼େଇରେ, ନହେଲେ ଚାମଚରେ ମଧ୍ୟ କରିପାର। ଯେତିକି କଢ଼େଇରେ ଅଣ୍ଟିବ ସେତିକି ମୁଁ ଏଥିରେ ଚାଉଳର ବେଟରକୁ ପକେଇଦେବି। ଆଉ ଏକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବ, କାରଣ ଚାଉଳ ମାନେ ବଟା ଦିଆହେଇଛି ତ ସିଝିବା ପାଇଁକି ଟିକେ ଟାଇମ୍ ନେବ। ସେଥିପାଇଁକି ଲୋ ଟୁ ମିଡ଼ିୟମ୍ରେ କରିକିରି କ୍ରିସ୍ପି କରିକିରି ଏକୁ ଛାଣି ନେବ। ଆଉ ଖାଇବାକୁ ତ କୁହନ୍ତୁ ହିଁ ନାହିଁ। ୟା ସାଙ୍ଗରେ ଯଦି ଚଟଣି ବନେଇ ପାରିବ ୱେଲ୍ ଆଣ୍ଡ ଗୁଡ଼୍, ନହେଲେ ସସ୍ ସାଙ୍ଗରେ ଖାଇପାର। ମୋ ଛୁଆ ତ ସସ୍ ସାଙ୍ଗରେ ଖାଆନ୍ତି ବୋଲି ମୁଁ ଏତେ ଚଟଣି ଉଟଣି ବନାଏନି, ସସ୍ ସାଙ୍ଗରେ ହିଁ ଦେଇଦିଏ। ଏଠି ଦେଖନ୍ତୁ, ଓଲଟ ପାଲଟ କରିନେବା ପକୋଡ଼ିକୁ ଆମର। କେତେ ସୁନ୍ଦର ଭାବରେ ଦେଖାଯାଉଛି ନା ଗାଇସ୍, ପୁରା ଏକଦମ ଗୋଲ୍ଡେନ୍ ଭଳିଆ, ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଏକୁ ଏଥରକ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଏଠି ଆମର ଭଲ ଭାବରେ ଛାଣି ହେଇଯାଇଛି, ମାନେ କ୍ରିସ୍ପି କରିକିରି ତାକୁ ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୋ ପିଲାମାନେ ତ ଟ୍ୟୁସନ୍ରୁ ଆସିକି ସାଙ୍ଗେ ସାଙ୍ଗେ ଖାଇବାକୁ ଲାଗିଗଲେ। ତ ଆଉ ଗୋଟେ ବେଚ୍ ବି ମୁଁ ପକାଇ ସାରିଛି। ଏଇଭଳିଆ ଭାବରେ ସବୁ ପକୋଡ଼ିକୁ ଛାଣି ନେବ।
ଏଇ ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ପକାଉଛି, ସେଇଭଳିଆ ଭାବରେ ପକେଇକିରି ସବୁ ପକୋଡ଼ି ତିକକୁ ଗରମା ଗରମ ଛାଣିକିରି ଖାଇ ନେବ। ୟାକୁ ଗରମ ଗରମ ହିଁ ଖାଇଲେ ବେଶୀ ଟେଷ୍ଟି ଲାଗେ। ରଖିଦେଲେ ଟିକେ ନାକୁ ଚେମଡ଼ ହେଇଯାଏ, କାରଣ ଚାଉଳରେ ତିଆରି ବୋଲିକିରି। ତ ଏଠି ମୁଁ ଚାଲ ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.